ହେମଗିରି ଲ୍ୟାମ୍ପ ଠାରେ ସାର ବଣ୍ଟନରେ ବିଭ୍ରାଟ। ଜନପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ସାର ବଣ୍ଟନ ସ୍ୱାଭାବିକ। ହେମଗିରି ଲ୍ୟାମ୍ପରେ ଅଞ୍ଚଳର ଚାଷୀ ସାର ନେବାକୁ ପହଞ୍ଚିଥିଲେ। ହେଲେ ଯାନ୍ତ୍ରିକ ଅପଡେଟ୍ ନଥିବାରୁ ଚାଷୀ ସାର ପାଇବାରୁ ବଞ୍ଚିତ ହେବା ପରେ ଗଣ୍ଡଗୋଳ ପରିସ୍ଥିତି ଦେଖାଦେଇଥିଲା। ବ୍ଲକ ବିଜେଡି ସଭାପତିଙ୍କୁ ଚାଷୀ ଅବଗତ କରିଥିଲେ। ଶ୍ରୀପତି ଲ୍ୟାମ୍ପକୁ ଯାଇ ଚାଷୀଙ୍କ ସପକ୍ଷରେ ରହି ହଟ୍ଟଗୋଳ କରିଥିଲେ। ଏମଡି ଶ୍ରବଣ ଗଟିଆ ଉପରିସ୍ଥ ଅଧିକାରୀଙ୍କୁ ଗଣ୍ଡଗୋଳ ପରିସ୍ଥିତି ବିଷୟରେ ଜଣାଇବା ପରେ ସାର ବଣ୍ଟନ କରିବାକୁ ନିର୍ଦ୍ଦେଶ ମିଳିଥିଲା ଏବଂ ଚାଷୀ ସାର ପାଇପାରିଥିଲେ। ପ୍ରକାଶ ଥାଉ କି, ପୂର୍ବରୁ ମଧ୍ୟ ଧାନ କିଣା ସମୟରେ ମଧ୍ୟ ଟୋକନ ଥାଇ ସୁଦ୍ଧା ଧାନ ନ କିଣିବା ତଥା କଟନୀ ଛଟନୀକୁ ନେଇ ମିଲର୍ସ ଓ ଏମଡିଙ୍କ ମସୁଧା ଥିବା କଥା ପଦାକୁ ଆସିଥିଲା। ହେଲେ ବାରମ୍ବାର ଏପରି ପରିସ୍ଥିତି କାରଣରୁ ଚାଷୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।